ଜଣେ ମୃତ, ଦୁଇ ଆହତ। ଢେଙ୍କାନାଳ ଟାଉନ ଥାନା ଜବାହର ଚୌକରୁ ଆସିଛି ଖବର। ଏକ ପୁରୁଣା କୋଠା ଭଙ୍ଗାଯିବା କାମ ଚାଲିଥିଲା। ଜଣେ ରାଜମିସ୍ତ୍ରୀ ଏବଂ 7ରୁ 8 ଜଣ ଶ୍ରମିକ ସେଠାରେ କାମ ବି କରୁଥିଲେ। ପୁରୁଣା ହୋଇଥିବାରୁ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ସେଠାରେ ଉପସ୍ଥିତ ତିନି ଜଣଙ୍କ ଉପରେ ପଡ଼ିଯାଇଥିଲା କାନ୍ଥ। ଖବର ପାଇ ଗୁରୁତର ରାଜମିସ୍ତ୍ରୀ ଏବଂ ଦୁଇ ଆହତ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ସେଠାରେ ରାଜମିସ୍ତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ମୃତ ରାଜମିସ୍ତ୍ରୀଙ୍କ ପରିଚୟ ମିଳିପାରିନାହିଁ। ଆଶିଷ ଶତପଥୀ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଅଛନ୍ତି। ଜବାହର ଚକରେ ଯେଉଁ ଖବରଟି ଆସିଛି ଆଶିଷ, ପୁରୁଣା ପୁରା କଥା ଜାଣିବାକୁ ଚାହିଁବୁ ଏବଂ ରାଜମିସ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ, ଯାହାଙ୍କର ମୃତ୍ୟୁ ହୋଇଛି।
ନିହାତି ଭାବରେ ଦେଖନ୍ତୁ ସାଥୀ, ଗୋଟେ ଯଦି ଆମେ ଦେଖିବା ତେବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ରହିଥିଲା, ଯେତେବେଳେ ଏକା ସାଙ୍ଗରେ ସେଠି 6ରୁ 7 ଜଣ ଶ୍ରମିକ କାମ କରୁଥିଲେ ଏବଂ ନିଅଁ ଖୋଳା କାମ ଚାଲିଥିଲା। ନିକଟକୁ ଲାଗିକି କଂକ୍ରିଟର ଏକ ବଡ କାନ୍ଥ ରହିଥିଲା, ଯାହାର ଅବସ୍ଥା ଅତି, ଯଦି ଆମେ ଦେଖିବା ତେବେ ପରିତ୍ୟକ୍ତ ଅବସ୍ଥା ରହିଥିଲା। ଦୀର୍ଘ ବର୍ଷର ଯେହେତୁ ରହିଥିଲା କାନ୍ଥ ରହିଥିଲା, ତ ନିଅଁ ଖୋଳିବା ସମୟରେ ହିଁ କାନ୍ଥଟି ଭୁଶୁଡି ପଡିଥିଲା ଏବଂ ଶ୍ରମିକ ମାନଙ୍କ ଯୋଉ କାମ କରୁଥିଲେ ସେଠି ସେମାନଙ୍କ ଉପରେ ପଡିଥିଲା। ଫଳରେ ଯୋଉ ରାଜମିସ୍ତ୍ରୀ ଯିଏ ରହିଛନ୍ତି, ଯାହାଙ୍କର ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କ ସହିତ ଆଉ 2 ଜଣ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଶରୀର ବିଭିନ୍ନ ସ୍ଥାନରେ ଯଦି ଦେଖିବା ତେବେ କ୍ଷତ ଚିହ୍ନ ମଧ୍ୟ ରହିଛି, ଖଣ୍ଡିଆ ଖାବରା ହେଇଛନ୍ତି। ଯଦି ବା ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ନାହିଁ, କିନ୍ତୁ ଜଣେ ମୃତକ ଯିଏ ରହିଛନ୍ତି ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ଯେତେବେଳେ ଟାଉନ ଥାନା ପୋଲିସ ଖବର ପାଇଲା, ସେଠି ପହଞ୍ଚିବା ପରେ ଅନ୍ୟ ଯୋଉମାନେ ସେଠି ଶ୍ରମିକ ରହିଥିଲେ, ଆହତ ଶ୍ରମିକ ବା ଅନ୍ୟ ଯୋଉମାନେ କାମ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଯେ ପ୍ରକୃତରେ ଯୋଉ ମୃତକ ରହିଛନ୍ତି ତାଙ୍କର ପରିଚୟ ବାବଦରେ ଏବଂ ସେ ତାଙ୍କ ଘର କେଉଁଠି, ଏବଂ ଯିଏ ଘର ମାଲିକ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ ନେଇ ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତେବେ ମୋଟାମୋଟି 2 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଜଣେ ମୃତ ମଧ୍ୟ ହୋଇଛନ୍ତି, କିନ୍ତୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯେହେତୁ ଜବାହର ଚୌକ ରହିଛି, ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଜବାହର ଚୌକ ନିକଟରେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ଟାଉନ ଥାନା ପୋଲିସ ସମସ୍ତ ଯୋଉ ଶ୍ରମିକମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଟାଉନ ଥାନାକୁ ନେଇଛି ଏବଂ ସେମାନଙ୍କର ଠାରୁ ଅଧିକ ପଚରା ଉଚରା କରିବା ପରେ, ମାଲିକଙ୍କୁ ପଚରା ଉଚରା କରିବା ପରେ ମଧ୍ୟ ନିହାତି ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତଦନ୍ତ କିଭଳି ଭାବରେ କରିବ ସ୍ପଷ୍ଟ ହେବ। ସତୀ।
ଧନ୍ୟବାଦ ଆଶିଷ ବର୍ତ୍ତମାନ ସୂଚନା ପାଇଁ। ତଦନ୍ତ ଚାଲିଛି ଏବଂ ମାଲିକଙ୍କୁ ପଚରାଉଚରା କରାଯିବା ପରେ ସ୍ପଷ୍ଟ ହେବ କ'ଣ ଆକ୍ସନ ମଧ୍ୟ ନିଆଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ପୁରୁଣା କୋଠା ଯାହାର କାମ ଚାଲିଥିଲା ଏବଂ ସେହି ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ କି ରାଜମିସ୍ତ୍ରୀର ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଆସିବା ପାଣିପାଗ ଖବର।